ଗୋଟେ ଇନଫୋ ଆକ୍ଚୁଆଲି ମୁଁ ଭୁଲ ଦେଇଛି, ଯେଉଁଟାକି ମୋର ଗାଡ଼ିଟା କାମ ହେଉଛି ରାଇଡ୍ ରିଭାଇଭ୍ରେ। ସୋ ମୁଁ ବାର ବାର କହି ଚାଲୁଛି କାର୍ସ୍ପା, because ସେଇଟା ପ୍ରିଭିୟସ୍ କମ୍ପାନୀ ଥିଲା ରିତିକ ଭାଇର, ମାନେ ଏବେ ବି ଅଛି କହିବାକୁ ଗଲେ, but Ride Revive is the new place that he has took, and ସେଇ ଜାଗାରେ ଆକ୍ଚୁଆଲି ସବୁତକ ମଡ଼ିଫିକେସନ୍ସ, କାର୍ର related any kind of service, workshop, PPF ସବୁକିଛି ସେଇଠି ହେଉଛି। So he suggested, I mean, I got suggestions from many people ଯେଉଁମାନେ ଭଲ କାର୍ ସବୁ ରଖିଛନ୍ତି, ସ୍ପୋର୍ଟସ୍ କାର୍ ସ୍ପେସିଫିକାଲି, ତାଙ୍କର କାମ ବି ସବୁ ରିତିକ ଭାଇ ବି ହ୍ୟାଣ୍ଡେଲ୍ କରେ। So his men are very much trained in professional work and how to handle unique cars, how to handle unique work, how to handle experimental work. ତ ସେଇଥିପାଇଁ ମୁଁ କାମଟା ଏଇଠି ହିଁ ଦେଲି and I must say, commendable job, especially the team that Ritik Bhai has. It is quite amazing and they are to the point, precise. So many many appreciations. ମୋତେ genuinely ଯେତେବେଳେ କିଛି ଭଲ ଲାଗେ କାହାର କାମ, ତେଣୁ ମୁଁ definitely ତାକୁ appreciate କରେ। So kudos to Ritik Bhai and his team, Ride Revive, for helping me out and getting my accessories fitted to the point precision. Thank
Good morning, everyone. Good afternoon actually. Time ହେଲାଣି 4ଟା। ଆଜି ହେଲା 13th of June 2026. ଆମେ ଏବେ ଯାଉଛୁ କାର୍ସ୍ପା। ସେଠି ଆମର ହାଇଲକ୍ସ ଦିଆହେଇଥିଲା ମଡ଼ିଫିକେସନ୍ ପାଇଁ। This is my new badminton kit bag and this is my Rapido. ସ୍ନର୍କଲଟା ଲଗା ହେବ ଏବେ। ଲକ୍ ଲାଗିଗଲା? ଆଚ୍ଛା।
ଭିଡ଼ିଓଟା ଦେଖୁଥିଲି, ଲାଗିବ ଖାଲି ହୁକ୍ ଫ୍ରଣ୍ଟ ହୁକ୍ ରିୟର ହୁକ୍ଟା ଲାଗିଛି। ସେଇଟା ଟିକେ ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ସେଇଟା କଟକ ରୋଡ଼ ଯାଇଛି ଲଗେଇବା ପାଇଁ।
କୋଉଟା?
ସେ ଯୋଉ ଇଏଟା, ମାନେ ୱେଲ୍ଡିଂରେ ଟିକେ ଏପଟ ସେପଟ ଅଛି ରୁଫ୍ କ୍ୟାରିୟରଟା।
ରୁଫ୍ କ୍ୟାରିୟରଟାର?
ଆଜ୍ଞା।
ଆଚ୍ଛା, ଏ ସକାଳଠୁ ହେଇଛି କ'ଣ କାମ ତାହେଲେ?
ସେଇଟା ପାଇଁ ଯୋଉ ଉପରଟା ହେଇଛି।
କୋଉଟା?
ସେ ଯୋଉ ଇଏଟା କ'ଣ?
ରୁଫ୍ ର୍ୟାକ୍ଟା?
ଆଜ୍ଞା।
ରୁଫ୍ ର୍ୟାକ୍ଟା ତ ହେଇନି।
ନା, ମାନେ
ଏଇ ଟାଇପ୍ର ରହିବ, କାହିଁକିନା ଏଇଟା ସାଇଡ଼୍ରେ ଲାଗିବ। ଏଇଟା ତୁମର ସାଇଡ଼୍ ଆଡ଼ୁ କଣାଟା ହେବ। ଏଇଟା ଧରିଥାଅ, ଏଇଟାକୁ ତୁମେ ଧରିଥାଅ, ତଳଟାକୁ ଧରିଥାଅ। ହଁ, ଏଇଟା ଏଇଭଳିଆ ରହିବ, ବୁଝିଲ? ଆଣୁନ, ଲଗେଇ ଦେଖିଦେବ, ଜାଣିଯିବ କେଉଁଠି କେଉଁ ଆଙ୍ଗେଲଟା ଜାଣିଯିବ, ତାପରେ ତାକୁ ଟାଇଟ୍ ମାରିଦେବ। ନା, ୟା ଦେହରେ ଏଟା କିଛି ରେଲେଭାନ୍ସି ନାହିଁ, ଇଏ ତ ପରେ ଲାଗିବ, ଜଏଣ୍ଟ ହେବ। ତମେ ମେନ୍ ହେଲା ଏଇଟାକୁ ଲଗେଇବ। ଏଇଟା ଲଗେଇବାଟା ହେଲା ସବୁଠୁ ମେନ୍। ତେଣୁ ୟା ପାଇଁ ଏଇ ଡାୟାର ହୋଲ୍ କରିବ, ତା ଭିତରକୁ ପଶିବ, ଏୟାର ଡକ୍ଟ ସାଙ୍ଗରେ କନେକ୍ସନ୍ ଦେବ।
ଏଇଟା ଇଞ୍ଜିନ୍ ଇଏଟା ଇଏକୁ ନେଇକି ଯିବ। ଏଟା ଭିତରକୁ ଆସିବ।
ଏଇଟା ଏଇ ଲେଭେଲରେ ଏମିତି ରହିବ। ହଁ, ୟାର ଏଇଠି ଅଛି, ଏଇଠି ସପୋର୍ଟ ଅଛି। ଏଠୁ ସପୋର୍ଟ ଯିବ ଗୋଟେ ଏଠିକି, ଆଉ ଏଗୁଡ଼ା ସବୁ ବଡ଼ିକୁ ଯିବ। ୟାର ଇନଷ୍ଟଲେସନ୍ ଦେଇଥିବ ନା ଦେଇନି?
ପେପରଟା ଦେଇଛି।
This is the alignment paper. ଏଇଟାକୁ ଆମେ କଟ୍ କରିଲୁ ଏଇ ସିଧାରେ ଆଣ୍ଡ ଦେନ୍ ଆଲାଇନମେଣ୍ଟ ପାଇଁ ଏଇଠି ପ୍ଲେସ୍ କରିକି ଆମେ ବର୍ଡ଼ର ଲାଇନ୍ ଡିସାଇଡ଼୍ କରିକି ବାହାର କଲୁ କି ଏଇ ପଏଣ୍ଟରେ କଟିଂ ହେବ। ତ ଏଇଠି ଗୋଟେ ବ୍ଲେଡ଼୍ ମରା ହେଲା, ସୋ that ଏଇ ଜାଗାରେ ଏଇଠି ଗୋଟେ ମାର୍କରରେ ଏଇଟା ଡିନୋଟ୍ କର। ଏଇ ଜାଗାରେ ଆମେ ଗୋଟେ ହୋଲ୍ କରିବା, ସୋ that ଆମ ସ୍ନର୍କଲର ଏଇ ଯେଉଁ ପାଇପ୍ଟା, this pipe will go in. ଏଇଟା ଏଇ ଭାବରେ ବଡି ଭିତରକୁ ଯିବ ପାଇପ୍ଟା ଆଣ୍ଡ ଏଇଟା ମୋର ଏ ପିଲରର ସାଇଡ଼୍ରେ ଏମିତି ରହିବ। ୟାର ଉପର ନଜଲଟା ଗୋଟେ ଆଉ ଗୋଟେ ଅଛି ପାର୍ଟଟେ, ବଟ୍ ସେଇଟା ପରେ ଲଗେଇବା। ଏଇଟା ପଳେଇଲେ ୟା ଭିତରୁ ବଡିରୁ ଆମେ କନେକ୍ଟ କରିବା ୟାକୁ ଏୟାର ବକ୍ସ ସାଙ୍ଗରେ। That's the job. This is that part ଯେଉଁଟାକି ଫେଣ୍ଡର ଭିତରୁ ଯିବ ଏମିତି ଯାଇକି ଏଇଟା ଏୟାର ବକ୍ସକୁ ପଶିବ ଏଇ ଏଣ୍ଡଟା, ଆଣ୍ଡ ଏଇ ଏଣ୍ଡଟା ଯିବ ଆମର ଟପ୍ ସ୍ନର୍କଲ ପୋର୍ସନକୁ। ଆପଣ ଝାଳରେ ବୁଡ଼ିଗଲେଣି। ମୁଁ ଗାଡ଼ି କାମ ଯେତେ ଏକ୍ସାଇଟିଂ ଦେଖିବାକୁ, ତାଠୁ ଅଧିକା ପେନଫୁଲ୍, ସ୍ପେଶାଲି ଖରା ଦିନରେ ଛିଡ଼ା ହେଇ କାମ ଦେଖିବା। ଯେଉଁମାନେ କାମ କରୁଛନ୍ତି ସେ ତ ଆହୁରି ଗୋଟେ
ଅଲଗା ଲେଭେଲର ପେସେନ୍ସ ତାଙ୍କର। ବଟ୍ ଅଫକୋର୍ସ ସେଇଟା ତ ତାଙ୍କର କାମ, ସେଇଥିପାଇଁ ତ ସେମାନେ ସାଲାରୀ ପାଉଛନ୍ତି। But still, working in the heat is painful. Respect to all the technicians. And Ritwik ଭାଇକୁ ମୁଁ କଲ୍ କରି କଥା ହେଇଗଲି ଜଷ୍ଟ, ସେ ଆଉ ଦୁଇଟା ଟେକ୍ନିସିଆନ୍ ବି ପଠାଉଛନ୍ତି, ସୋ that କାମ ଟିକେ ଫାଷ୍ଟ ଆଣ୍ଡ ସ୍ପିଡ଼ ଅପ୍ ଟିକେ ହଉ, because ପୁରା ରାତି 12ଟା ଯାଏଁ ୱେଟ୍ କରିବାର ମୋର ଧୈର୍ଯ୍ୟ ନାହିଁ। ମୋତେ ଯେତେ ଜଲ୍ଦି ଗାଡ଼ିଟା ଧରିକି ବାହାରିବାର ଅଛି, କାହିଁକିନା ବୈଭବ ପାଖରୁ ମୁଁ ପିକ୍ କରିଦେଲି, ଆମର ଚୌଧୁରୀ ବୈଭବ ପାଖରୁ ପିକ୍ କଲି ମୁଁ sand board. Sand board is that part ଯେଉଁଟା ଆମେ ୟୁଜ୍ କରିବା ଇନ୍ କେସ୍ ଆମେ କେତେବେଳେ ତାକୁ ଅଫ୍ ରୋଡ଼ିଂ କରାଉଛେ ସ୍ୟାଣ୍ଡ ୱାଣ୍ଡରେ ନେଇକି, ଯଦି ଗାଡ଼ି ଫସି ଯାଉଛି, ଦେନ୍ ସ୍ୟାଣ୍ଡ ବୋର୍ଡ଼ ହେଲ୍ପସ୍। ତ ସ୍ୟାଣ୍ଡ ବୋର୍ଡ଼ଟା ପିକ୍ କଲି ଆଣ୍ଡ ଗୋଟେ 20 ଲିଟରର ପେଟ୍ରୋଲ ଜେରି can lift ଆଣିଲି ମେଟାଲର, ତ ତା ଦେହରୁ ଗ୍ୟାସ୍ ଲିକେଜ୍ ହୁଏନି କି ନିଆଁ ଧରିବନି ସେ କ୍ୟାନ୍ଟା। ମୁଁ ଫାର୍ଷ୍ଟ ଭାବିଥିଲି ପ୍ଲାଷ୍ଟିକ୍ର ନର୍ମାଲ୍ ଆମର ଯେଉଁ 20 ଲିଟର ଜେରି can ସେଇଟା ନେଇଯିବି, ବଟ୍ ଦେନ୍ ବୈଭବର କହିବା ପଏଣ୍ଟ କି ଭାଇ, ନିଆଁଟା ତ ଆଟଲିଷ୍ଟ ଧରିବନି ଯଦି ତୁମେ ଷ୍ଟିଲ୍ କି କିଛି ବି ଗୋଟେ ମେଟାଲର କ୍ୟାନ୍ ନେଉଛ। ତ ଠିକ୍ ହେ, ସେଇଟା ରଖିଦେବା। ବାକି ଫ୍ରଣ୍ଟ ଆଣ୍ଡ ରିୟରର ହୁକ୍ସ ଲାଗିଗଲାଣି, ସେଇଟା ମୁଁ ଦେଖେଇବି ଯେତେବେଳେ ସ୍ନର୍କେଲଟା ଆଟଲିଷ୍ଟ ଇନଷ୍ଟଲ୍ ହେଇଯାଉ। ଟପ୍ ର୍ୟାକ୍ଟା ଯେଉଁ ଲାଗିବ, ରୁଫ୍ ର୍ୟାକ୍ଟା, ତାର ଯେଉଁ ମାଉଣ୍ଟିଂ ପଏଣ୍ଟସ୍, ତା ଭିତରୁ ଗୋଟେ ଦୁଇଟା କ'ଣ ଭୁଲଭାଲ ଟିକେ ଆସିଛି, ତ ସେଇଟା ସେ ନେଇକି ଯାଇଛନ୍ତି କଟକ ରୋଡ଼, ସେଇଠୁ ସେଟାକୁ ଟିକେ ହାଲକା ମଡ଼ିଫିକେସନ୍ କରିକି ଅଣାହେଉଛି, କଟିଂ କରିକି। ଆଣ୍ଡ ରିୟରରେ ମୋର ଟେଲଗେଟ୍ ଲକ୍ଟା ଲାଗିବ ଆଣ୍ଡ ଟେଲଗେଟ୍ର ସିଲ୍ କିଟ୍, ସେ ଦୁଇଟାକ ଲାଗିବ। ଏବେ ଯାଏଁ ଲଗେଇ ନାହାନ୍ତି, ବଟ୍ ସେ ଲଗେଇଦେବା କଥା ଏବେ ହୋପଫୁଲି। That's ଇଟ୍। କାମ ସରିଯାଉ, ଧରିକି ବାହାରିବା। ସେବେ ଯାଏଁ ଆମେ ଯଦି ହେଉଛି ଆଉ କିଛି କ'ଣ ବସିକି ପ୍ରଡକ୍ଟିଭ୍ କିଛି କାମ କରିବା, ଆଉ କ'ଣ ଟାଇମ୍ ୱେଷ୍ଟ କାହିଁ କରିବା। ତ ସସ୍ପେନସନ୍ର ଉପରେ ଏଇ ଜାଗାରେ ଲାଗିବ ମୋର ସ୍ପେସର ଲିଫ୍ଟରଟା ଆକ୍ଚୁଆଲି। बोलो, क्या बता, बोलो।
मैं बोला एंटीना अंदर घुसा दे रहा हूँ, दिखाई नहीं देगा।
हाँ, अंदर घुसाओ, अंदर अंदर घुसाओ।
ठीक है, इतना सामने पकड़। हाँ हाँ, अरे एंटीनाଟା ଭିତରୁ ପଶିଯିବ, ନହେଲେ ଏଇଟା ଗ୍ଲାସ୍ ପାଖକୁ ପଳାଉଛି ନା, ସେଥିପାଇଁ ତ କହିଲି।
ନା ନା, ଏଇଟା ପଛକୁ ଆସିବ ନା।
ହଁ, ନାଇଁ ନାଇଁ, ସେଇଟା ଗ୍ଲାସ୍ ପାଖକୁ ପଳାଉଛି ନା, ସେଥିପାଇଁ।
ଆଚ୍ଛା, ହଁ, ଟିକେ ଟିକେ।
बस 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 बस, एंटीना लग जाएगा पूरा, बस।
ହଁ।
बॉडी के ऊपर है, इधर भी बॉडी के ऊपर है, थोड़ा सा जाएगा। ठीक है, एंटीना ठीक है। ହଁ, ମଝିରେ ରହିଲା, କିନ୍ତୁ ଏଇଟା ଖୋଲିବାକୁ ପଡ଼ିବ, ଏଇଟା ବି ଖୋଲିବାକୁ ପଡ଼ିବ, ଏଇଟା ଭିତରୁ ପଶିବ। ଏଇଟା ଏଇଟା ଏଇପଟେ ଏପଟେ ଏପଟେ ଏଇଟା ବଡି ପଳାଇବ।
So entire team of Carspa is active properly, କାମ ଦାମ ଚାଲିଛି। ଆକ୍ଚୁଆଲି ଏଇ ଜିନିଷଟା ଟିକେ ପଛକୁ ରହିଲେ ଭଲ, କାହିଁକିନା ଏକ ତ ଆଣ୍ଟିନାଟା ତା ଭିତରେ ଆସିଯାଉଛି, ପ୍ଲସ୍ ଆଗରୁ ଏଇଟା କମ୍ ବାହାରିଲେ ଭଲ, ଯେତେ ଟିକେ ପଛ ଆଡ଼ିକି ଲୋଡ଼ଟା ରହିଲେ ଭଲ। ୟାକୁ ଲଗେଇବାର ମୋର ପ୍ରାଇମେରୀ ରିଜନ୍ ଏଇଆ ଥିଲା କି ମୁଁ ଯେହେତୁ କି ଭାବିଛି କି ମୋର ଏଇଟା ଟ୍ରାଇଫୋଲ୍ଡ ରହିଲା, ସୋ ଧରିଦିଅ କେତେବେଳେ ପଛରେ ଛିଡ଼ା ହେବାକୁ ଚାହୁଁଛେ ଆମେ, ତ ଛିଡ଼ା ହେଲେ କିଛି ଗୋଟେ ଗ୍ରିପ୍ ପାଇଁ ଦରକାର ନା। ତ ଏଇ ଜିନିଷଟା ଯେଉଁ ରହିଲା, ୟା ଦେହରେ ଯିଏ ବି ଛିଡ଼ା ହେବେ ସେ ଗ୍ରିପ୍ କରିପାରିବେ। ପ୍ଲସ୍ ମୁଁ ଏଇ ଜାଗାରେ ଆଣ୍ଡ ଆଗ ଜାଗାରେ ବି ଲାଇଟ୍ସ ମାଉଣ୍ଟ କରିପାରିବି। ଧର ମୁଁ କ୍ୟାମ୍ପିଂ କଲି ଫ୍ୟୁଚରରେ, ମୁଁ ୟା ଉପରେ ଧର ଟେଣ୍ଟ ଲଗେଇବି, ସେତେବେଳେ ତ ୟାର ଲୋଡ଼ ଅଧିକା ବଢ଼ିବାକୁ ପଡ଼ିବ। ବଟ୍ ଆଟଲିଷ୍ଟ ମୁଁ ଏଇ ଜାଗାରେ ଏବେ ପାଇଁ ବି ଯଦି ଚାହିଁବି, ଏଇଠି ଆଉ ସେଇଠି, ଏଇ ଜାଗାରେ ଆଉ ସେପଟ କର୍ଣ୍ଣରରେ ଗୋଟେ ଗୋଟେ ଲାଇଟ୍ସ ଲଗେଇ ପାରିବି, ଯେଉଁଦ୍ୱାରା କି ଗାଡ଼ି ସପୋଜ୍ ରାତିରେ ମୁଁ କେଉଁଠି ରଖୁଛି, ପାର୍କ କରୁଛି, ମୋତେ ରିୟରରେ ଲାଇଟ୍ସ ଦରକାର, ତ ଏଠୁ ଲଗେଇକି ମୁଁ କମ୍ପ୍ଲିଟ୍ ଗୋଟେ ଇଲୁମିନେସନ୍ ପାଇପାରିବି। ତ I am just sticking to pretty much functional mods.
ଖୋଲା ଅଛି, ସେଇଠି ଲାଗିଥିଲା, ମୁଁ ଲେଖା।
ଏଇଟା ଅଲ୍ ଟାଇମ୍ ଏଇଠି ଲାଗିକି ରହିବ ନାଇଁ?
ଆଜ୍ଞା।
ଏଇଟା ଡୋର୍ କ୍ଲୋଜିଂରେ ପ୍ରୋବ୍ଲେମ୍ ହେବନି?
ନାଇଁ ନାଇଁ ନାଇଁ।
ଆଚ୍ଛା।
ବନ୍ଦ କରୁନାହାନ୍ତି।
ହେଇଯିବ। ଆଚ୍ଛା।
ବନ୍ଦ ହେଲାନି।
ଓକେ, ହଁ, ଠିକ୍ ଅଛି, ଭଲ ଅଛି ତ।
ସାର୍, ମୋର ଭିଡ଼ିଓ ଯାଉଛି ନା କ'ଣ?
ତମର କାହିଁ ନେବା?
ଦିଅ ନା, ନା କ'ଣ କରିବି?
ଚଳିବ ତ?
ହଁ।
ଏ, ତମେ ଫେମସ୍ ହବ କ'ଣ, ଅଲରେଡ଼ି ଫେମସ୍ ଅଛ। କର୍ମରେ ସବୁ ଫେମସ୍। ମୋର ମୋ ନାଁ?
ଆଜ୍ଞା। ଚ୍ୟାନେଲର ନାମ କ'ଣ ଅଛି?
ଚ୍ୟାନେଲର ନାଁ ମୋ ନାଁ ସୁମନ ପରିଡ଼ା। ମୋଡ଼ି ଦଉନ, ଏଲେନ୍ କି ମୋଡ଼ି ଦେଲେ ଯିବନି ଥ୍ରେଡ୍ ନା କଟେଇଦେବ? କାଟିଦେବ।
ଏସବୁ ନଟ୍ ଗୁଡ଼ା ହେଭି ନୁହଁ।
ହେଭି ନାହିଁ ନା?
ନା,
ତାହେଲେ ହେଭି not ଦେଇଦିଅନ୍ତୁ ନହେଲେ।
ନାଇଁ, ତାର ଯାହା ଦେଇଛି, ଏଇ ଯୋଉ ଗଛଟା ମୁଁ କ'ଣ କହୁଛି କହିଲ କି, ଟିକେ ଅଧା ଚାନ୍ଦ ନେଇଯାଆନ୍ତା।
ହଁ, ଟିକେ କଟ୍ କରିଦେଲେ ନେଇଯାଆନ୍ତା। ହଁ, ଏଇଠି ଭିତରେ ଲାଗିଲା ଆମର ଟୋଇଂ ହୁକ୍ ର ହୋଲ୍ଡରଟା। ଏଇଟା ଯେହେତୁ କି ଚାସି ସାଙ୍ଗରେ ମାଉଣ୍ଟ ହେବାଟା ବହୁତ ଇମ୍ପୋର୍ଟାଣ୍ଟ, ଅଦରୱାଇଜ୍ ଯଦି କେତେବେଳେ ଗାଡ଼ିକୁ ଟୋ କରିବାର ଅଛି, ଧର ଗୋଟେ ଗାଡ଼ି ଫସିଛି ଆଣ୍ଡ ମୁଁ ୟା ଦେହରେ ତାର ହୁକ୍ ଲଗେଇକି ସେ ଗାଡ଼ିକୁ କାଢ଼ୁଛି, ତାହେଲେ ସେଇ କେସ୍ରେ ଏଇଟା ଚାସିଟା ହିଁ ଲୋଡ଼୍ ନେବ, ଅଦରୱାଇଜ୍ ସେ ହେବନି। ଆଣ୍ଡ ଭାଇ ଆସିଲେ ଆମର ଫେଣ୍ଡର କଟିଂ କରିବାକୁ। हाँ, उसको खोल दो।
ଖାଲି ଆଖିକୁ ଲାଇଟ୍।
ଜିନିଷଟା ଭିତରେ ପଶିଲା ଆଣ୍ଡ ୟାର ଏଇ ଯେଉଁ ଆର୍ମଟା ଅଛି, ହଁ, ଏଇଠି ପଏଣ୍ଟ, ଏଇଟା ହେଲା ଟେଲ୍ ଗେଟ୍ ଲକ୍।
ବେଣ୍ଡ କରିବାକୁ
ହଁ, ଏଇଟା ଖୋଲ ଖୋଲ, ସେ ଅଟୋମେଟିକାଲି ଧରିବ।
ଆଚ୍ଛା, ହଁ, ସବୁ ତ।
ସବୁତକ ନଟ୍ ଖୋଲିଦେଲେ ସେ ଅଟୋମେଟିକାଲି ଧରିବ। ସବୁତକ ନଟ୍ ଖୋଲିଦିଅ। କୋଉଟା କହିଲ?
ଏଇଟା
ଏଇ ଜିନିଷଟା ଏଇଟା ଏପଟେ ରହିବ, इसको निकालो, ଏମିତି ରହିବ ଏଇଟା। ଓକେ, ଏଇ ଭିତର ପଟୁ, ବଡି
ମାନେ ଏଇ ଭିତର ପଟୁ। ଆଚ୍ଛା,
ମୁଁ କ'ଣ କହୁଛି, ମୁଁ କ'ଣ କହୁଛି ତମକୁ?
ଭିତରେ ରହିବ।
ହଁ, ବଡି ଭିତରେ ରହିଲେ ଏଇଠି ୟାର ଯୋଉ ଏ ସିଷ୍ଟମଟା କାଢିବା।
ହଁ, ୟାର ଯୋଉ ଏୟାର ବକ୍ସକୁ ଯୋଉ ଏଇ ପାଇପଲାଇନଟା ଯାଇଛି ଏଇଠି, ଏଇଟା ଡାଇରେକ୍ଟଲି ୟା ଦେହକୁ ଯିବ।
ହଁ, ଏଇଟା ବାହାରିବ।
ସେଥିରେ ହୋଲ୍ ଅଛି ତ?
କିନ୍ତୁ ଏଇଟା ତାର ଅଛି ନା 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 ନା, ଏଠି
ହଁ, ଏଇ ପାଇପଲାଇନଟା ଏଇଠି ଦେଖୁନ,
ନା, ଭିତରେ କଟିଂ ଫଟିଂ ନାହିଁ ତ?
ଭିତରେ କିଛି କଟିଂ ଫଟିଂ ନାହିଁ।
ନାଇଁ ଭାଇ, ଏଇଠି ଗୋଟେ ଏକ୍ସଟ୍ରା ଦେଇଛି।
ହଁ, ଦେଇଛି ନା?
ହଁ, ଏଇଟା ବାହାରିକି ୟାର ଗୋଟେ ୟାର ଇଏ ଦେଇଛି।
ହଁ,
ଏଇଟା ବାହାରିକି
ମୁଁ ତଳଟା ଆଉ ଦେଖିନି, ଏ ଭାଇ ଦେଖିଲେ ଜାଣିଯିବେ।
ଦେଖିଲେ ତ ଏଇଠୁ।
ଦେଖିଲ, ଜାଣିପାରୁଛ?
ସେଇଟା ବାହାର କରିବାକୁ ପଡ଼ିବ, ନହେଲେ ବସିବନି।
ହଁ, ଏଇଟା ତ ବାହାରିବ ନା, ଏଇଟା
ହଁ, ସେଇଟା ବାହାରିଯିବ।
ରୁହ ଗୋଟେ ସେକେଣ୍ଡ।
ସେଇଟା ବାହାରିଗଲେ ଡାଇରେକ୍ଟଲି ସେଇଟା ତା ଦେହରେ ଲାଗିବ,
ହଁ ଲାଗିବ।
ସେଇଟା ବାହାରିବ, ପ୍ଲସ୍ ଏଇ ରବରଟା। ହଁ, ସେ ହେଇଯିବ।
ସେଗୁଡ଼ା ସବୁ ବାହାରିଯିବ।
ହଁ, ଗେଡ଼ୁଟା କ'ଣ ଗୋଟେ ଖୋଲାଖୋଲି କରୁ।
ଏ ଗେଡୁଆଇ,
ଏ ରୁହ, ଗୋଟେ କାମ କରିବା ଆମେ। ଆଗ ଏଇଟାକୁ ମାର୍କ କର। ଏଇ ଜିନିଷ ଆମ କୋଉଠି ରହିବ, ଏଇ ଜିନିଷ କେତିକି ରହିବ, ମୋ କହିବା କଥା।
କୋଉଟା କହିଲ? ଏତିକି ଏତିକି।
ହଁ
ରୁହ ଗୋଟେ ସେକେଣ୍ଡ। ଏମିତି ରହିବ କି
ହଁ, ନା,
ନା ନା,
ଏମିତି ରହିବ?
ଏଇଟା କାହିଁକି ରହିବ କହିଲ?
ହଁ,
ୟାର ତଳେ ଦେଖ, ଏଇଠି ଗୋଟେ ମାଉଣ୍ଟିଂ ପଏଣ୍ଟ ଦେଇଛି, ଏଇଠି ଦେଖ, ଏଇଠି ଦେଖ।
ଆଚ୍ଛା ଆଚ୍ଛା,
ତେଣୁ ଏଇ ଜିନିଷଟା ଏଇ ପାଖରେ କୋଉଠି ଗୋଟେ ରହୁଛି, ବୁଝିଲେ କି?
ମାଉଣ୍ଟିଂଟା ଲଗେଇବାକୁ ପଡ଼ିବ।
ତ ଏଇଟାକୁ ଏଇଠି ମୋତେ ଲାଗୁଛି ୟାର କିଛି ଗୋଟେ
ନାଇଁ ନାଇଁ ନାଇଁ, ଶୁଣନ୍ତୁ ସାର୍, ଏଇଟା ରହିବ ଏମିତି, କାରଣ ନା ନହେଲେ ଡୋର୍ ଟଚ୍ କରିବ।
ଡୋର୍ ଟଚ୍ କରିବ।
ଖୋଲନ୍ତୁ, ଡୋର୍ଟା ଖୋଲନ୍ତୁ।
ରାଇଟ୍, ଡୋର୍ ଖୋଲିଲେ, ହଁ, ଏବେ କିଛି ନାହିଁ।
ହଁ, ଦେଖନ୍ତୁ ହେଲା। ହଁ, ବାସ୍, ତା ମାପରେ ପୁରା ପରଫେକ୍ଟ ମାପରେ ରହିଲା ଏଇଟା।
ହଁ, ପୁରା ପରଫେକ୍ଟ ମାପରେ ରହିଛି।
ହଁ
ଖାଲି ମୋତେ ଏଇଟା ଗୋଟେ ଡାଉଟ୍ ରହୁଛି, ଏଇଠି ଗୋଟେ ଯେଉଁ ଥ୍ରେଡ଼ଟା ଦେଇଛି, ମୋତେ ଲାଗୁଛି ଏଇଠି କିଛି ଗୋଟେ ୟାର ହୋଲ୍ଡର କି
ହଁ, ଏଠି ଗୋଟା କ'ଣ ଗୋଟା ଥିବ ବ୍ରାକେଟ୍।
କିଛି ଗୋଟେ ବ୍ରାକେଟ୍, ହଁ, ୟା
ଶୁଣ, ବ୍ରାକେଟ୍ ଦେଇକି ୟା ଦେହରେ ନଟ୍ ବୋଲ୍ଟ ହେବ। ସେ ଯେମିତି you clamp ଦେଇଛି, ସେଇ ଟାଇପ୍ର ଏକ୍ଜାକ୍ଟଲି ଥିବ।
ସେଇ ଟାଇପ୍ର କିଛି ଗୋଟେ ଥିବା କଥା ୟାର ପୋଜିସନରେ ରହୁଛି।
ନାଇଁ, ଆମେ ମାସ୍କିଂଟା ମାରି ଦେଇକି ତାପରେ ଗୋଟେ ମାର୍କର ଆମେ ବୁଲେଇଦେବା, ପରିଷ୍କାର ଜଣାପଡ଼ିବ।
ଆଚ୍ଛା,
ଏଥିରେ ଜଣାପଡ଼ୁନି ବ୍ଲାକ୍ଟା ଅଛି।
ରାଇଟ୍, ଠିକ୍ ଅଛି।
ନଚେତ୍ ଗୋଟେ ପେପର ନେଇ ଆସ, ହ୍ୱାଇଟ୍ ପେପର ଦେଇକି ପୁରା କରିଦେବା, ସାଇଡ଼ରେ ବି ପରେ ପରେ ଦେଇଦେବା। ଶୁଣ ମୋ କଥା ଶୁଣ।
जा रहा है अभी? हाँ, बस परफेक्ट, एग्जैक्टली वहीं पे लगेगा वो, पूरा उसके ग्रूव में ही जाएगा, सेम टू सेम। 7ଟା ବାଜିଗଲାଣି ଆଣ୍ଡ ଏବେ ଯାଏଁ କାମ କମ୍ପ୍ଲିଟଲି ସରିନି, ପୁଚୁର ମୁଚୁର କାମ ଚାଲିଛି। Tailgate lock is installed successfully and snorkel installation is in progress. This part came out from the car, ଯୋଉଟା existing intake, and ସେ କଷ୍ଟମ୍ ପାର୍ଟଟାକୁ ଇନଷ୍ଟଲ୍ କରୁଛନ୍ତି। ଲାଇଟ୍ पकड़ लो थोड़ा। ଏଇଟା ଗୋଟେ ଉପରୁ ଆସିବ, ଉପରୁ ଆସି ବାହାରିବ ଏପଟୁ, ଏଇଟା ପୁରା ବାହାରକୁ ବାହାରିବ। ସେ ବକ୍ସଟା କାଟି ଦଉନ।
ଏ ଆଣି ବଲ୍ ଟାଣି ମୁଁ ପୁରା ମୋ ଆଖି ପାଖରେ ରଖିଦେଲା। କୋଉଠି ମାଗୁଛି?
ତ ଏଇଟା ହେଲା ରୁଫ୍ ର୍ୟାକ୍ର ସାଇଡ଼୍ ରେଲ୍ସ, ଯାହା ଉପରେ କି ଆମର ଯଦି ଉପରେ କେବେ ଲଗେଜ୍ ରହୁଛି କି ସ୍ୟାଣ୍ଡ ବୋର୍ଡ଼ ରହୁଛି, ଯାହା ବି ରହୁଛି, ତାକୁ ଲକ୍ କରିବାକୁ କି ଟାଏ କରିବାକୁ ଯେଉଁ ଆର୍ମ ଦରକାର, this is that arm. This is from Bimbra 4x4. Even this one is from Bimbra. ସ୍ନର୍କଲଟା ପାଇଁ ଜୋରଦାର ଚାଲିଛି ଏଫର୍ଟ। ଟାଇମ୍ ନେଉଛି ଟିକେ ସ୍ନର୍କଲଟା, କାହିଁକିନା ମଲ୍ଟିପଲ୍ ହୋଲ୍ସ କରିବାକୁ ପଡ଼ୁଛି ଆଣ୍ଡ ଟିମ୍ ପୁରା ଜୋରସୋରରେ ଲାଗିଛି।
ଆଜ୍ଞା।
ଭାଇ ଆମର ମେନ୍ ଯେ ଲାଗିପତି ସବୁ କରାଉଛନ୍ତି।
ପାଣି ବୋତଲ ଏକ୍ସଟ୍ରା ଆଣିଥିବ ହେଲା।
ଗୋଟେ ବ୍ରେଡ୍ ହେଇଯିବ।
ଏୟାରବକ୍ସଟା କାଢ଼ିବ ନା କ'ଣ?
ଆଜ୍ଞା।
ଆଚ୍ଛା, ମାଉଣ୍ଟିଂ ପଏଣ୍ଟ ବାସ୍ ବାହାରିଗଲା। ଏଟା ହେଲା ଏୟାର ଫିଲ୍ଟର, ଏୟାର ବକ୍ସ କାଢ଼ିଲି। ଏଇଠି ଆମର କନେକ୍ସନଟା ଦିଆହବ। ସୋ ଆଜି ବି କାମ ସରିଲାନି, ଖୁଟୁର ମୁଟୁର ଟିକେ ଚାଲିଛି। ଟେଲ୍ ଗେଟ୍ ଲକ୍ ଲାଗିଗଲା। ଏଇଟା ଲାଗିଲା ଆମର ୱାଟର ପ୍ରୁଫିଂ ପାଇଁ ସିଲ୍ କିଟ୍। ଏଇ ସେକ୍ସନଟା ପୁରା ସିଲ୍ଡ ହେଇଗଲା, ସୋ that ଡାଲା ବନ୍ଦ କଲା ପରେ ବି ୟା ଭିତରେ ପାଣି ପଶିବନି। ଆଣ୍ଡ ସ୍ନର୍କଲର ହାଫ୍ ପୋର୍ସନ୍ ଲାଗିଯାଇଛି, ଯେଉଁ ଯେତିକ କମ୍ପ୍ଲିକେଟେଡ଼ ଥିଲା, ଯେମିତିକି ଏଇ ପୋର୍ସନଟା, ଏଇଟା ପୁରା ସଲିଡ୍ ଲାଗିଗଲା। ପୁଣି ସେ ମିସ୍ତ୍ରୀ କାଲି ଆସିବେ ଆଉ ଥରେ ଟିକେ ଏଇ ଜାଗାଟା ତାଙ୍କୁ ଟିକେ ଡାଉଟଫୁଲ୍ ଲାଗୁଛି, ଏଟାକୁ ସେ ପୁରା ସେମ୍ ଟୁ ସେମ୍ ମ୍ୟାଚ୍ କରିକି ଲଗେଇବେ। ଏଇ ଜାଗାରେ ଗୋଟେ ଗ୍ୟାପ୍ଟେ ଛଡ଼ା ହେଇଛି, ଏଇଟା ଏଇଠି ଗୋଟେ ପେଚ ଦେଇକି ଏଇ ଜାଗାଟା ଯେଉଁ ଗ୍ୟାପ୍ ରହୁଛି ତାକୁ ଫିକ୍ସ କରାହେବ। ତ ଆଣ୍ଡ ତାପରେ ୟା ଉପରର ଏଣ୍ଡ କ୍ୟାନ୍ଟା ଅଛି ଗୋଟେ ସ୍ନର୍କଲର, ସେଇଟା ଖାଲି ଲାଗିବ। ବାକି ଭାଇ ଏବେ ଆଗ ଏୟାର ବକ୍ସ ସାଙ୍ଗରେ କନେକ୍ସନଟା ଦେଖୁଛନ୍ତି, ଦେଇଦେଲେ ଗାଡ଼ି କମ୍ପ୍ଲିଟ୍। ଅଲଦୋ ମୁଁ ଏବେ ଗାଡ଼ିକୁ ନେଇକି ଯାଇପାରୁନି। ହଁ, ସସ୍ପେନ୍ସନ୍ ଲିଫ୍ଟର ଏଇଟା 2 ଇଞ୍ଚର, ସେଟା ବି ଲାଗିବ, ସେଟା କାଲି ସକାଳୁ ଲାଗିବ। ତ ଆଜି ବି ଗାଡ଼ି ମିଳିଲାନି ଆଣ୍ଡ ଆମେ କେମିତି ଯିବା ଦେଖିବା, ଘରକୁ ବାହାରିବା ଆଉ ବାହାରିଯିବା, କାଲି ଆସିକି ନେବା ଗାଡ଼ି। ଇଏ ହେଲା Sunday 14th of June and ଆମ ପାଖକୁ ଏବେ ଆସୁଛି ହାଇଲକ୍ସଟା, ରେଡ଼ି ହେଇଗଲା ଫାଇନାଲି। 6:20 ହେଇଗଲା ଇଭିନିଂ। ସକାଳୁ ଗୁଡ଼ାଏ କାମ ଆମେ ସାରିଦେଲେ। ମୁଁ ଡିକାଥଲନ୍ ବି ଯାଇଥିଲି, ମୋତେ ଗୋଟେ waterproof pair of hiking boots ଦରକାର ଥିଲା, ଯାହାକୁ ହାଇକିଂ ବୁଟ୍ସ ମୁଁ ଏଥିପାଇଁ ୟୁଜ୍ କରୁଛି ସୋ that ପାହାଡ଼ ପର୍ବତ ଏରିଆରେ ଚଲାଚଲରେ ହାଇକିଂ ବୁଟ୍ସଟା ଭଲ କାମ ଦିଏ। ପ୍ଲସ୍ ୱାଟରପ୍ରୁଫ୍ ଏଇଥିପାଇଁ ସୋ that ଯଦି କେତେବେଳେ ଆମେ କାଦୁଅ କଚଡ଼ରେ ଓହ୍ଲାଉଛେ, ପୁଣି ଯେତେବେଳେ ଆମେ କାର୍କୁ ପଶୁଛେ, ସେତେବେଳେ ଜୋତା ଅସନା ହେବନି, ମାନେ ଆଟଲିଷ୍ଟ ଆମ ପାଦଟା ଓଦା ହେବନି କି କେଉଁଠି ୱାଟର କ୍ରସିଂ ବେଳେ କିଛି ଅସୁବିଧା ହେଲା ତ ଆଟଲିଷ୍ଟ ଗୋଟେ basic hiking boot helps. That is first thing. And Hilux is on the way. ସବୁତକ କାମ ହେଇଗଲା, all the accessories are fitted, lift kit ବି ଲାଗିଯାଇଛି, ସବୁ କିଛି ହେଇଯାଇଛି। ଆଣ୍ଡ ଆମେ ୱେଟ୍ କରୁଛେ, ଗୋଟେ ଡ୍ରାଇଭର ତାକୁ ନେଇକି ଆସୁଛି। ମୋ ପାଖରେ ଟାଇମ୍ ନଥିଲା କି ମୁଁ ଯିବି ପୁଣି ଥରେ ହାଇଲକ୍ସଟା ଆଣିବାକୁ, ତ ମୁଁ ସେଥିପାଇଁ ରିତୁ ଭାଇ କହିଦେଲି, ତାଙ୍କର ଗୋଟେ ଡ୍ରାଇଭର ହାତରେ ସେ ପଠେଇଛନ୍ତି, କାର୍ସପାର ଜଣେ member. By the way, Carspa team is been very very helpful, ବୋବାଲ ଟିମ୍, ବହୁତ ପ୍ରିସିଜନରେ। ସେ କାଲି ଆକ୍ଚୁଆଲି ସ୍ନର୍କଲର କାମ ବି କମ୍ପ୍ଲିଟ୍ ହେଇଯାଇଥିଲା, ବଟ୍ ସେ ମଉସା ଜଣେ ଯିଏ କାର୍ସପାରେ କାମ କରୁଛନ୍ତି, ସେ କହିଲେ ସେଇଆ କି ସାର୍, ଆମେ ଟିକେ ଟାଇମ୍ ନେଇକି ଜିନିଷଟାକୁ ଧୈର୍ଯ୍ୟର ସହ କରିବା, କାହିଁକିନା ରିସ୍କ ନେବାନି। ଆପଣ ପ୍ଲାନ୍ କରୁଛନ୍ତି ଗାଡ଼ି ଯଦି ପାଣି ଭିତରେ ବୁଡ଼ିବା ପାଇଁ, ସୋ ସ୍ନର୍କଲର ଫିଟମେଣ୍ଟଟା ଏମିତି ହେବା ଦରକାର କି ତାର ଆଉଟର ରିଙ୍ଗରେ ବି ୱାଟର ପ୍ରୁଫିଂ ରହୁ ଆଣ୍ଡ ଯେଉଁ ଯେଉଁ ପଏଣ୍ଟରେ ବି ଡ୍ରିଲ୍ ବିଟ୍ସ ଦିଆହେଉଛି ସବୁ ଜାଗା ଯେମିତି ୱାଟର ପ୍ରୁଫିଂ ହେଇକି ରହୁ। ତେଣୁ ସେଥିପାଇଁ ଆମେ ଯେଉଁ ଗ୍ଲାସ୍ ଆଉ ସର୍ଫେସ୍ର ପେଷ୍ଟିଂ ପାଇଁ ଯେଉଁ ଫ୍ଲୁଇଡ଼ଟା ୟୁଜ୍ କରାଯାଏ ନା, ସେଇ ଅଠାଟା ଆମେ ଦେଇକି ତାକୁ ପ୍ୟାକ୍ କରିବୁ। ତ ସେ କମ୍ଫର୍ଟେବଲି ଗାଡ଼ିକୁ ପ୍ୟାକ୍ କରିଲେ, ଭଲ କିନା କାମଦାମ କଲେ and right now the car is ready. ଆସୁଛି ଆମ ପାଖକୁ କାର୍। ଆଣ୍ଡ ମୁଁ ଗୋଟେ ବଢ଼ିଆ ଜିନିଷ ଆଜି ନେଲି, that is this thing, which is a Meta glasses Gen 2, looking good, ବଢ଼ିଆ କାମ ଦେଉଛି। ମୁଁ ୟାର ଅଲରେଡ଼ି ଷ୍ଟୋରି ବି ଦୁଇଟା ମୋର ଇନଷ୍ଟାଗ୍ରାମରେ ପକାଇ ଦେଇଛି, papawilly_tm ଆଇଡ଼ିରେ ଆସିବ। ବହୁତ ବଢ଼ିଆ ୟୁସେଜ୍ ଏଇଟା। ଏଇଥିପାଇଁ ମୁଁ ନେଲି because ମୋର ଆଇଫୋନ୍ର camera has gone, it is destroyed, Destroyed in the sense, actually ମୋତେ ଲାଗୁଛି ଲାଷ୍ଟ ରାଇଡ୍ ମୁଁ ଯେଉଁ ନେଲି କେଉଁଠିକି, ଆମର ଯେଉଁ ଅରୁଣାଚଳର ରାଇଡ଼୍ଟାକୁ ଗଲି, ମୋତେ ଲାଗୁଛି ସେତେବେଳେ ମେ ବି ଟିକେ ଖରାପ ହେଇଥାଇପାରେ, because ମୁଁ ଆଜି ବି ଗୋଟେ ଭିଡ଼ିଓଟା ନେଇଥିଲି, ଏତେ ଖରାପ ଆସିଲା ଏ ଫୋନ୍ରେ, ମାନେ ତୁମେ ଦେଖିପାରିବ କେମିତି ଡ୍ୟାନ୍ସ କରୁଛି ଭିଡ଼ିଓଟା। ସୋ ମୁଁ ଜାଣିପାରିଲି କି ମୁଁ ଏଇ ଫର୍ମାଟ୍ରେ ମୋର ଟ୍ରିପ୍ ରେକର୍ଡ଼ିଂ ତ କରିପାରିବିନି। ତ ସେଥିପାଇଁ ମୁଁ ଭାବିଲି କି ନୂଆ ଫୋନ୍ ଯଦି ବି ନେଉଛି, ମୁଁ 2-3 ବର୍ଷ ଉପରକୁ ହେଇଗଲାଣି ଏ ଫୋନ୍ଟା, ତେଣୁ ୱାରେଣ୍ଟି ତ ନାହିଁ, ସୋ କ୍ୟାମେରା ପାଇଁ ଖର୍ଚ୍ଚ ତ ହେବ। So rather than getting the camera repaired, the only option is getting a new phone. ଏବେ ନ୍ୟୁ ଫୋନ୍ ମୁଁ ଯଦି ନେବାକୁ ଯାଉଛି ମାର୍କେଟରେ, ଆପଲ୍ ଯେହେତୁ ୟୁଜ୍ କରିଦେଲିଣି, ତେଣୁ ଆପଲ୍ ହିଁ ନେବି। ବଟ୍ ମୁଁ ଚାହୁଁନି କରେଣ୍ଟ ଜେନେରେସନ୍ I Apple 17ଟା ନେବାକୁ, କାହିଁକିନା ଅଲରେଡ଼ି ମୋ ୱାଇଫ୍ ପାଖରେ ସେଇଟା ଅଛି। ସୋ ମୁଁ ଗୋଟେ ନୂଆ ଆଇଫୋନ୍ ନେବି, ଯେଉଁଟାକି 18। ଯଦି ବି ଭଲ ଲାଗିଲା ମୋତେ ତାହେଲେ ନେବି, ଅର୍ ଏଲ୍ସ ମୁଁ ଅଲଗା କିଛି ଆଣ୍ଡ୍ରଏଡ଼୍ରେ ଦେଖିବି, ଅର୍ ଏଲ୍ସ ଯଦି ମୋତେ 15 ପ୍ରୋ ମ୍ୟାକ୍ସ ପୁରୁଣା ମିଳୁଥିବ, ଦେନ୍ ଆଖି ବନ୍ଦ କରି ମୁଁ ସେଇଟା ଉଠେଇବି। ଆଣ୍ଡ ତ ଆପଲ୍ ଯଦି ମୁଁ ନେଉଛି, then I have to wait till November, December, ସେତେବେଳକୁ ଲଞ୍ଚିଂ ହେଇଯିବ। ସେତେ ପର୍ଯ୍ୟନ୍ତ ୱେଟ୍ କରିବା ତ କରିବା, ତା ସାଙ୍ଗରେ ତା ଭିତରେ ଆମେ ୟା ଦେହରେ ଆମର ଡେଲିକା କଣ୍ଟେଣ୍ଟ ଆଣ୍ଡ ସବୁକିଛି ସୁଟ୍ କରିବା। ତ ସନଗ୍ଲାସ୍ ବି ମୋତେ ଗୋଟେ ଭଲ ଦରକାର ଥିଲା, ହେଇଗଲା। ତା ସାଙ୍ଗରେ ଯଦି ମେଟା AI ଅଛି, ରେକର୍ଡ଼ ବି କରିପାରୁଛି, so this works for me as well. And ମୁଁ ୟାର କ୍ଲାରିଟି ବି ଚେକ୍ କରୁଥିଲି, ବୋବାଲ କ୍ଲାରିଟି ଆସୁଛି। ମାନେ ଯେଉଁମାନେ ଷ୍ଟୋରି ଦେଖିନଥିବେ, ମୁଁ ଦେଖେଇ ଦେଉଛି କି କେମିତି ଆସୁଛି। No. So because my iPhone was facing camera, so କାମଦାମ ସରିଗଲା ଆଣ୍ଡ ଆମେ ନୂଆ ଚଷମା ଆଣିଲେ। ଏବେ ଆମେ ଚାଲିଲେ ଘରକୁ ନା ସଲନ୍ ଯିବା? ଆକ୍ଚୁଆଲି ସଲନ୍ରେ ଡ୍ରପ୍ କରିବା madam and madam. This is good, this is very nice. ତ ୟାର ଏମିତି ଖୋଳ ମିଳୁଛି, ଖୋଳ ଦେହରେ ୟାର ଚାର୍ଜିଂ ବି ଇନକ୍ଲୁଡେଡ଼ ଅଛି। ତ ଖୋଳ ଭିତରେ ପୁରେଇ ଦିଅ, ବନ୍ଦ କରିଦିଅ, ୟାର ଲାଇଟ୍ ଜଳୁଛି, ଏଇଟା ଚାର୍ଜ କରିବ ଚଷମାକୁ। That is good. ୟା ଛଡ଼ା ଆଉ ଗୋଟେ ସନଗ୍ଲାସ୍ ବି ମୁଁ ଆଣିଲି, which I found kind of good and sexy. I always like subtle designs. ତେଣୁ ଏଇଟା ଗୋଟେ ପ୍ରାଡାର। ଗୋଟେ ହାତରେ ଅନବକ୍ସିଂ କରିବାଟା ଟିକେ, yeah, this is wow, this was good looking. ମୋତେ ଏଇଟା ବଢ଼ିଆ ଲାଗିଲା। See this minimalistic design, ବେଶୀ ଝାବଡ଼ କିଛି ନାହିଁ, ହଁ, ବେଶୀ ଫ୍ୟାନ୍ସି କିଛି ନାହିଁ। This looks really really neat and cool. ବଢ଼ିଆ ଲାଗୁଛି। ମୁଁ ୟାକୁ ପିନ୍ଧିକି ବି ଦେଖାଉଛି। This good actually. Nice, କଷ ଦେଖାଉଛି। So yeah, this is good. ମୁଁ ଏଇଟା କ'ଣ ପାଇଁ ଆଣିଲି ମୁଁ ବୁଝେଇବି, କାହିଁକି ନା ଆଣ୍ଡ ଗୋଟେ ମ୍ୟାଡ଼ାମଙ୍କର ବି ଗୋଟେ ଆସିଲା। This is a Prada as well. ଏଇଟା କ'ଣଟା? ଏଇଟା ବି ପ୍ରାଡା ବୋଧେ। ହଁ, right, so Prada story and Hilux is on the way. ଆମେ ଯିବା ଏବେ, ଦେଖିବା, ପିକ୍ କରିଦେଲେ। ଖୁଟୁର ମୁଟୁର କାମ ଦାମ ତ ସରିଗଲା। ପଛରେ ଡିକାଥଲନ୍ର ବି କିଛିଟା ସପିଂ ହେଇଛି, ସେଗୁଡ଼ା ସବୁ ପଡ଼ିକି ରହିଛି। ଆଣ୍ଡ ମୁଁ ଗୋଟେ ଭଲ ହାଇକିଂ ସୁ ଯେଉଁଟା କହୁଥିଲି, this is the one I got Decathlon. This is waterproof as well, है ना? This works. ତ ମୋତେ ଟାଇ ଡାଉନ୍ କରିବାକୁ ପଡ଼ିବ। It's something like ମୁଁ କେବେ ବି ତାକୁ ଏମିତି ଖୋଲା ରଖିପାରିବିନି। ବେଡ଼୍ରେ ମୋତେ ଯାହା ବି ରଖିବି ମୁଁ ହାଇଲକ୍ସ ଭିତରେ, ମୋତେ ତାକୁ ସବୁବେଳେ କିଛି ଗୋଟେ ରିଷ୍ଟ୍ରେନର୍ କି କିଛି ଗୋଟେ ବନ୍ଧାବନ୍ଧି କରି ରଖିବାକୁ ପଡ଼ିବ। ନହେଲେ କନଷ୍ଟାଣ୍ଟଲି ଗାଡ଼ି ଯେତେବେଳେ ଯିବା ଆସିବା କରୁଥିବ, ଦୋହଲିବ, ତ ଜିନିଷ ଉପର ତଳ ଡେଉଁଥିବ। ତ ତା ପାଇଁ ବି ମୁଁ ଗୁଡ଼ାଏ ସବୁ tie belts and bungee cables ବହୁତ ସାରା ଅଣା ହେଇଛି। ତେଣୁ ହାଇଲକ୍ସଟା ଆସିଗଲେ ତାର ସବୁ ସଜାସଜି ଷ୍ଟାର୍ଟ କରିବା। ଆଗେ ୱେଟ୍ କରିବା, ଗାଡ଼ି ଆସିଲେ କେମିତି ଦେଖାଯାଉଛି ଦେଖିବା। Hilux is back and customs ଯାହା ଯାହା ହେଲା, କଷ୍ଟମାଇଜେସନ୍ସ ଯାହା ଯାହା ହେଲା, ସେଇଟା ମୁଁ ଏବେ ଡିଟେଲରେ ଦେଖିପାରିବି, because ମୋ ପାଖକୁ ଟିକେ ଲାଇଟ୍ ବାଲା ହେରି ଆସିଗଲା। ମୁଁ ସେତେବେଳେ ଗାଡ଼ି ଚଲାଉଥିଲି ଆଣ୍ଡ ବର୍ଷା ବି ହେଉଥିଲା। So to start with, we have done a 2-inch lift on the front, ଯେଉଁଟାକି ମୋର ଏଇ କ୍ଲିୟରେନ୍ସଟା ବଢ଼ିଗଲା। ତ this is good. Then we changed the fog lights so that ଆମକୁ ନର୍ମାଲ ରନିଂ ଲାଇଟ୍ଟା ଟିକେ ବ୍ରାଇଟର ମିଳୁ, and we have installed this rack over here.
which helped mounting this gold runway lights from our bike. ଏଇ ଗୋଟେ ଲାଇଟ୍ ହିଁ ଆମର ସବୁ ଟ୍ରିପ୍ରେ କାମ ଦିଏ। ଆମେ କେବଳ ଆକ୍ସେସରିଜ୍ ଆଜ୍ ଇନ୍ ୟାର ୱାରିଂ ହାର୍ନେସ୍ଟା ସବୁ ଭେହିକଲ୍ରେ ପକେଇକି ରଖିଦେଉ। And this is the snorkel that got installed. I don't like this part. This is a jali some sort of thing. ଏଟାକୁ ମୁଁ ଚେଞ୍ଜ କରିକି ଗୋଟେ ବ୍ଲାକ୍ ସମଥିଙ୍ଗ ବନେଇବି so that this goes with the overall look of the car. ଏଇ ଜାଗାରେ ହୋଲ୍ ହେଇକି this has been connected to the breather of the car, the air intake box. Then we got the top rack installed. Top rack comes with the side rails, and we got the trifold dicky cover, the trunk cover, and integrated module for the lock as well. This is currently locked, but when I unlock କରିବା ପାଇଁ, let me check. ଏଇଟା ଖୋଲୁନି। ଏବେ ମୁଁ ଯଦି ଏଇଟାକୁ ଅନଲକ୍ କରିଦେଉଛି, ଦେନ୍ ମୋର ରିୟର ସେକ୍ସନଟା ଅନଲକ୍ ହେଇଯାଉଛି and this is the trifold.
ୟା ସାଙ୍ଗରେ ଆମର ତଳେ ଲଗା ହେଇଛି ଯେଉଁ ଆମେ ଟୋଇଂ କେତେବେଳେ କରିବା କି କେଉଁ ଗାଡ଼ିକୁ ଟାଣିବା କି ନିଜେ ଟଣା ହେବା, ତା ପାଇଁ ଟୋଇଂ ରିଗ୍ଟା ଏଇଟା।
ଗୁଡ୍ ଇଭିନିଂ। କୁଆଡ଼େ ଚାଲିଲ? ଘରକୁ ଯାଅ, ଭାଗ।
କାଲି ପୁଣି ହେଲାଣି ବା କାଟି।
କାଲି
ହଁ, ରଜ ପାର୍ଟି ପାଇଁ।
ରଜ ପାର୍ଟି, ବଢ଼ିଆ।
ଆଣ୍ଡ ଦେନ୍ ବେସ୍ରେ ବି ଏଇଠି ଏକ ଆଣ୍ଡ ଦୁଇ। ସୋ ଏଗୁଡ଼ା ସବୁ ଟୋଇଂ ହୁକ୍ ପଏଣ୍ଟସ୍ ଗୁଡ଼ାକ, ଏଗୁଡ଼ାକ ବି ଆଡ଼୍ କରାହେଇଛି।
Rear view mirrors, this has been integrated to the key as well. ତ ଯେତେବେଳେ ବି ମୁଁ କାରକୁ ଲକ୍ ଅନଲକ୍ କରିବି, my rear view mirrors will also close and open with that. So this has been done. I'll show you how this works, ଯୋଉଟା କି ନଥିଲା ଆକ୍ଚୁଆଲି ହାଇଲକ୍ସରେ ଆଣ୍ଡ ବହୁତ ସାରା କାର୍ସରେ ଏଇଟା ଅଛି ଅଲରେଡ଼ି। ତ ଯଦି ମୁଁ ଏଇଟା ଅଫ୍ କରିଦେଉଛି and now I just close my, I mean lock my car. So this also closed and my rear trunk is also locked. Now I unlock this. So this is integrated, so this will open. Plus ya dhere bidding bi lagila, which is the waterproofing tail. This is called tailgate seal kit for the trunk. That's it. ବହୁତ ही minimalistic mods, nothing fancy, not too loud, and we kept it very very simple. ଆମେ ଲାଇଟ୍ଟାକୁ ଅଫ୍ କରିଦେବା because this has been directly connected with the battery. Yes, light ର ସୁଇଚଟା ସେଇ ପାଖରେ ଦିଆହେଇଛି। It's good and nice. Yeah, that's it. Very very simple and neat and clean mod, nothing too fancy or flashy. This has been done keeping in mind କି ଆମର ଗାଡ଼ି ଓଭରଡୁ ଯେମିତି ନ ଲାଗୁ କେତେବେଳେ ବି, ବହୁତ ବେସିକ୍ ଆଣ୍ଡ ସିମ୍ପଲ୍ ହିଁ ଲାଗୁ। ଅଧିକା ଲାଗିଲେ ଟିକେ ଝାବଡ଼ାମ ଲାଗିବ। So that's it, and we'll see you day after tomorrow. Actually କାଲି ମୁଁ ଭାବୁଥିଲି ବାହାରିବି ବୋଲିକି, ବଟ୍ କାଲିର ଟାଇମିଂ ଆମର ହେଇପାରୁନି, so we will skip this to Tuesday. Tuesday morning we'll try to dispatch as early as possible. Till then, take care and have fun. Bye bye.